ନିଅଣ୍ଟିଆ ବର୍ଷାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଏପଟେ କିନ୍ତୁ କାମରେ ଲାଗୁନି ସରକାରଙ୍କ ବିଜୁ କୃଷକ ଯୋଜନାର ଡ଼ିପ ବୋରୱେଲ ସେବା। 2019 ମସିହାରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଟଙ୍କାଛାଇ ଗ୍ରାମର 5 ଜଣ ଚାଷୀ ପ୍ରତ୍ୟେକ 20,000 ଟଙ୍କା ଲେଖାଏଁ ଡିପୋଜିଟ୍ କରି ନିଜ ଚାଷ ଜମିରେ ବିଜୁ କୃଷକ ଡ଼ିପ ବୋରୱେଲ ସେବା ଆରମ୍ଭ କରିଥିଲେ। କିନ୍ତୁ ଖନନ ପରଠାରୁ ଏହା ଅଚଳ ହୋଇ ପଡ଼ି ରହିଛି। ଚାଷୀଙ୍କ ଜଳ ସମସ୍ୟା ଦୂର ହେବା ପରିବର୍ତ୍ତେ ସମସ୍ୟା ଦ୍ୱିଗୁଣିତ ହୋଇଛି। ଅନ୍ୟପଟେ ବୋରୱେଲ ଅଚଳର ସୁଯୋଗ ନେଇ କିଛି ଅସାଧୁ ବ୍ୟକ୍ତି ୱାୟର କାଟି ନେଇଯାଇଥିବା ବେଳେ ଏହି ସମସ୍ୟା ନେଇ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଚାଷବାସ ହେଉଛି ବୋଲେ ଆଜ୍ଞା, ଆମର ବର୍ଷା ଯୋଗୁଁ ଆଉ ଚାଷବାସ ସିନା, ଆଉ ବିନା ଇଏରେ ବର୍ଷା ଚାଷବାସ ହେଇପାରୁନାହିଁ। ବୋରୱେଲ ତ ୱାରି ଫାରି ସବୁ କାଟିକିରି ନେଇଗଲେ, ଆଉ କିଛି ତ ନାହିଁ। ଆଉ କିଏ ନେଲା ଆଉ ସେଇଟା କ'ଣ ଆମେ କ'ଣ ଥାନାରେ କରାହେଇଛି। ଏବେ ଚାଷ ଉପରବାଲା ଉପର ଆସିଥିବ ଚାଷ, ଆଉ କୌଣସି ଉପାୟ ନାହିଁ।
ବିଜୁ ବୋରୱେଲ ଖୋଳା ହେଇଥିଲା 2019 ମସିହାରେ। ସେମାନେ 20,000 ଟଙ୍କା ନେଇକରି ଆମେ ଡିପୋଜିଟ୍ କରିକିରି ବିଜୁ ବୋରୱେଲ ଖୋଳିଥିଲୁ ଆମର ପାଣିର ସୁବିଧା ପାଇଁ, ଆମ ଜମି ପାଇଁ ପାଣି ମଡ଼ା ପାଇଁ ଓ କ୍ଷେତ ପାଇଁ ପାଣି ମଡ଼ା ପାଇଁ। ସେଥିରେ ଆମର କୌଣସି କାର୍ଯ୍ୟରେ ଲାଗିଲାନି। ଯେଉଁ ବିଜୁ ବୋରୱେଲ ଖୋଳା ହେଇଥିଲା, ସେଥିରେ ଆମର କିଛି କୌଣସି କାମରେ ଲାଗିଲାନି। କାହିଁକି ପାଣି ହେଲାନି, ବୋର ରିଜେକ୍ଟ ଗଲା। ତାପରେ ତା ସହିତ ଆମର ତାର ଗୁଡ଼ିକ ବି କାଟିକିରି ନେଇଗଲେନି। ଆମେ ପ୍ରଶାସନ ବାରମ୍ବାର ବ୍ରହ୍ମପୁର, ଆସ୍କା, ତାପରେ ଆମର ପୁରୁଷୋତ୍ତମପୁର ଯାଇକରି କହୁଛୁ। ସେମାନେ ପ୍ରଶାସନ କିଛି ବି ତାର ପ୍ରତିଶୋଧ କିଛି ନେଇପାରୁନାହାନ୍ତି କି ଏବେ ପର୍ଯ୍ୟନ୍ତ ଆଜି ଯିବା କାଲି ଯିବା କହି କହି ଏମିତି ଦୌଡ଼ି ଦେଲେନି ଆଜକୁ 4 ବର୍ଷ କାଳ।
କେବଳ ବର୍ଷାକୁ ଅନାଇ ଚାଷୀ ଚାଷ କାର୍ଯ୍ୟ କରୁଥିବା ବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ବ୍ୟାଘାତ ଘଟୁଛି। ବୋରୱେଲ ଥାଇ ମଧ୍ୟ ଚାଷୀ ଏହାର ସୁଫଳ ପାଇପାରୁନଥିବା ବେଳେ ଏହି ସମସ୍ୟାକୁ ନେଇ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଚାଷୀ ଅଭିଯୋଗ କରିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଯେଉଁ ଟଙ୍କା ପଏଣ୍ଟ 5ଟା ଆମର LI point ଥିଲା, ସେଠୁ 4ଟା ଅଚଳ, ଗୋଟେ ଚାଲିଛି। ହେଲେ ଆମେ ଯେଉଁ ଆମର କନସର୍ନ ଷ୍ଟାଫ୍ ଅଛି, ତାଙ୍କୁ ଆମେ ଡାଇରେକ୍ଟ କରିବୁ। ସେ କାଲି ଆମେ ଯାଇକି ତାପରେ ଇନକ୍ୱାରି କରିବେ ଆଉ ଯେଉଁ ତା ଷ୍ଟାର୍ଟର ତାକୁ ଆକ୍ଟିଭ୍ କରିବୁ।
ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।